ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟି ପାଇଁ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ସମସ୍ତଙ୍କ ପାଇଁ, ଯେଉଁମାନେ ବି ଏଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ କଥାଟିଏ, ଯେଉଁଟାକି ବହିକୁ ନେଇକି ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲାମାନେ ପ୍ରଶ୍ନ ଉଠାଉଥିବେ କି ସାର୍, ଆମେ କେଉଁ ବହି ପଢ଼ିବୁ, କେଉଁ ଵହିରେ ପଢ଼ିଲେ ଆମକୁ ଫାଇଦା ହେବ। ତ ସେଇ ବହିକୁ ନେଇକି ଆଜି ମୁଁ ଆପଣମାନଙ୍କୁ ଚର୍ଚ୍ଚା କରିବି। ତା ସହିତ ଏକ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ଭିଡ଼ିଓରେ। ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥାଏ କି କୌଣସି ପ୍ରକାର ଅନ୍ନେସେସରି ବହି କିଣ ନାହିଁ, କାହିଁକିନା କଳାବଜାରୀ ମାର୍କେଟରେ ବର୍ତ୍ତମାନ ବହୁତ ସାରା ବହି ଆପଣମାନଙ୍କୁ ପାଇଯିବେ। ତ ବହୁତ ଲୋକ ବହୁତ କଥା କହୁଛନ୍ତି କି ଏ ବହି କିଣ, ସେ ବହି କିଣ, କିନ୍ତୁ ଯେଉଁ ବହି କିଣିଲେ ଆପଣମାନଙ୍କୁ ସବୁ ପ୍ରକୃତର ଫାଇଦା ମିଳିବ, ସେଇ ବହିଟା ହିଁ କିଣ। ମୋ କହିବାର କଥା, ବର୍ତ୍ତମାନ ଯେଉଁମାନଙ୍କ ପାଖରେ ପଇସା ଅଛି ତ ସେମାନଙ୍କ ପାଖରେ ନୋ ପ୍ରୋବ୍ଲେମ୍, 100 200 ବହି କିଣିପାରିବେ। ବଟ୍ ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ଖରାପ ଅଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ କଷ୍ଟ ହେବ। ମୁଁ ସେଥିପାଇଁ କୁହେ କି ଭଲ ବହି କିଣ, ଯେଉଁଥିରେ ଆପଣଙ୍କୁ ଫାଇଦା ମିଳିବ। ତ ବାକି କଥା ଦେଖନ୍ତୁ, ବହି କଥା ଯଦି ମୋତେ ପ୍ରଶ୍ନ ପଚାରିବେ, ମୁଁ ଗୋଟିଏ ତିନୋଟି ବହି କଥା କହୁଛି, ଆପଣମାନେ ନୋଟ୍ କରନ୍ତୁ। ଆପଣମାନଙ୍କ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି। ଗୋଟେ ହେଉଛି ତରୁଣ ଗୋୟଲ। ଏ ତରୁଣ ଗୋୟଲଟି ଆପଣମାନେ ବି ମଧ୍ୟ ନେଇପାରିବେ। ତରୁଣ ଗୋୟଲ ବି ଚଳିବ, ନୋ ପ୍ରୋବ୍ଲେମ୍। ଏଥିରେ ତରୁଣ ଗୋୟଲ ବି ମଧ୍ୟ ରହୁଛି ସେଇ ସିଲାବସ୍ ଅନୁଯାୟୀ ଯାହା ଯାହା ଆମର ଦେଇଛି, ଯେଉଁ ଆପଣମାନଙ୍କର ଯେଉଁ ପେପର 2ରେ ଜେନେରାଲ ଷ୍ଟଡି ଯାହା ଆପଣମାନଙ୍କର ଅଛି, ସେ ଯାହା ଆପଣଙ୍କୁ କହିଛି, ତ ଏଠି ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଏଠି ପ୍ରଥମେ ଦେଖନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ଇଣ୍ଡିଆ ପଲିଟିକ୍ସ ଅଛି। ତାପରେ ଆପଣମାନଙ୍କର ଯେଉଁ Indian economic, general science, general language, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଏଇଠି ପାଇପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ତରୁଣ ଗୋୟଲ, ଠିକ୍ ଅଛି। ଏଥିରେ କଷ୍ଟ ଆପଣମାନଙ୍କ ମାନେ ମାର୍କେଟରେ ପ୍ରାଇସ୍ରେ ପଇସା ଆପଣମାନଙ୍କୁ ପଡ଼ିଯାଉଛି ଏଥିରେ 240 ଟଙ୍କା, ଯେଉଁଟାକି ଅନଲାଇନ୍ରେ 300 ଆପଣମାନଙ୍କୁ ଉଠିଯାଉଛି। ଯଦି ଆପଣମାନେ ଡାଇରେକ୍ଟ ଯଦି ବହି କିଣିବେ ଆପଣଙ୍କ ଦୋକାନରେ, ତ ସେଇ 240 ହେଲେ ଆପଣଙ୍କୁ ସେ 200 ପାଖାପାଖି ହିଁ ଆପଣମାନଙ୍କୁ ଦେଇଦେବେ, କିନ୍ତୁ ଅନଲାଇନ୍ରେ ଅଧିକା ଟିକେ ପଡ଼ିବ, ଯେଉଁଟାକି ଡେଲିଭରି ଚାର୍ଜ ସହିତ। ତ ଏଇଟା ହେଉଛି ଆପଣମାନଙ୍କର ତରୁଣ ଗୋୟଲ କଥା ରହିଲା। ମୁଁ ତରୁଣ ଗୋୟଲକୁ ଆପଣମାନଙ୍କୁ ମଧ୍ୟ ଗୋଟେ ସାଇଡ଼୍ରେ ରଖୁଛି। ବାକି ଆସନ୍ତୁ ଲୁସେଣ୍ଟରେ। ଦେଖନ୍ତୁ, ଲୁସେଣ୍ଟରେ ମଧ୍ୟ ବହୁତ ଭଲ। ଯଦି ଚାହୁଁଛନ୍ତି ଲୁସେଣ୍ଟରେ କିଣି ଦିଅନ୍ତୁ, ବହୁତ ଭଲ ଆସୁଛି ଲୁସେଣ୍ଟରେ। ଏବେ ଜଷ୍ଟ ମୁଁ ଆଣିଛି ଗୋଟେ ପିଲା ପାଇଁ। ତ ଏଥିରେ ଯଦି ଆପଣମାନେ ରେଟ୍ ଦେଖିବେ 198, ଠିକ୍ ଅଛି। ତ ରେଟ୍ କଥା ଦେଖନ୍ତୁ 198, ଯେଉଁଟାକି ଆପଣ ଅନଲାଇନ୍ରେ କିଣିଲେ ଆପଣଙ୍କୁ ସେଇ 300 ଟଙ୍କା ଉପରୁ ପଡ଼ିଯିବ। ଅନଲାଇନ୍ରେ କିଣ ନାହିଁ ଭାଇ। ଅନଲାଇନ୍ରେ ଯେଉଁମାନେ ବି କିଣୁଛନ୍ତି ସେମାନଙ୍କୁ ଟିକେ ଅଧିକା ଚାର୍ଜେସ୍ ପଡ଼ିବ। କାହିଁକି ପଡ଼ିବ ନା, ଯେଉଁଟାକି ଡେଲିଭରି ଚାର୍ଜ ସହିତ ଇନକ୍ଲୁଡ଼ ହେଉଛି, ତ ସେଥିପାଇଁ ଟିକେ ଅଧିକା ପଡ଼ିଯାଉଛି। ଯଦି ମାର୍କେଟରେ ମିଳୁନି ଆଭେଲେବୁଲ୍, ତାହେଲେ ଆପଣମାନେ ଅନଲାଇନ୍ରେ କିଣନ୍ତୁ। ଯଦି ମାର୍କେଟରେ ମିଳୁଛି, ଅନଲାଇନ୍ରେ କିଣ ନାହିଁ। ଆଉ ଏଇଟା ହେଉଛି 198ରୁ ଆପଣଙ୍କୁ 150 70 ଭିତରେ ପଡ଼ିବ। ତ ଆଜିକା ଡେଟ୍ରେ ଆପଣମାନେ କେହି ଏତେ ଶସ୍ତାରେ ଦେବେନି। ଯାହା ବି ହେଲେ ଆପଣଙ୍କର ଚିହ୍ନା ପରିଚୟ କେହି ଥାଆନ୍ତି, ଆପଣମାନଙ୍କୁ ସେଇ 180 ଭିତରେ ହିଁ ରହିବେ, ଠିକ୍ ଅଛି। ଲୁସେଣ୍ଟର ଭଲ ଏଇଥିପାଇଁ ମୁଁ କହୁଛି, ଲୁସେଣ୍ଟ ଟିକେ ଭଲ ଦେଇଛି, ଯେଉଁଟାକି ଆପଣଙ୍କ ସିଲାବସ୍ ଅନୁଯାୟୀ ଯାହା ଯାହା କହିଛି, ଯେଉଁଟାକି ପେପର 2 200 ମାର୍କ, ଯେଉଁଟାକି ଜେନେରାଲ ଷ୍ଟଡ଼ିଜ୍ରେ। ତ ଏଠି ଆପଣମାନେ ଏଇଠି ଦେଖିପାରୁଛନ୍ତି ଇଣ୍ଡିଆ ହିଷ୍ଟ୍ରି ଅଛି, ୱାର୍ଲଡ ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି। ବାକି ରହୁଛି ଏଠି ଆପଣମାନେ ଦେଖିପାରୁଛନ୍ତି ଇଣ୍ଡିଆ ଇକୋନୋମିକ୍ ରହୁଛି, ତାପରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକ୍ ଆଉ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ରହିଛି, ବୁଝିଲେ କି? ଏଇଭଳି ଭାବରେ ଦେଖୁ ଲାଷ୍ଟକୁ କମ୍ପ୍ୟୁଟର ରହିଛି, ଠିକ୍। ମାନେ ଦେଖନ୍ତୁ, ଏଇ ଜିନିଷ ହେଉଛି କ'ଣ, ଆପଣମାନଙ୍କର ଯାହା ସିଲାବସ୍ ଅନୁଯାୟୀ ଯାହା ଯାହା ଆପଣମାନଙ୍କର କୁହାଯାଇଛି, ତ ତାହା ହିଁ ଏଇଥିରେ ଅଛି। ତ ଏଠି ବହି ଯଦି ଆପଣମାନେ ଦେଖିବେ, ଏଠି ଟୋଟାଲ୍ ପୁରା ଇଂଲିଶରେ ହିଁ ଅଛି, ଠିକ୍ ଅଛି। ଇଂଲିଶ ଅଛି। ଆପଣମାନଙ୍କୁ ସେ ଇଂଲିଶ ଯେଉଁମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ଠିକ୍ ଭାବରେ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଲାଭଦାୟକ। ଇଂଲିଶରେ ହିଁ ଅଛି, ଆପଣମାନେ ଇଂଲିଶରେ ଟୋଟାଲ୍ ପଢ଼ିବାକୁ ପଡ଼ିବ। ଏଠି କୌଣସି ପ୍ରକାର ଓଡ଼ିଆ ଗୋଟେ ସେଣ୍ଟେନ୍ସ ନାହିଁ, ସବୁ ଇଂଲିଶରେ ହିଁ ଅଛି। ଆଉ ଏଇ ଜିନିଷର ମାନେ ଫାଇଦା କ'ଣ, ଟୋଟାଲ୍ ପୁରା ଏଥିରେ ବୁଝିଲା ଭଳି କହିଛି। ତ ଆପଣମାନେ ଏଟାକୁ ଯଦି କିଣିବେ, ଏଇଟା ବୁଝିଲା ଭଳି କହିଛି। ବାକି ଏସ୍ଆଇ ପାଇଁ ପାର୍ଟିକୁଲାର ବହି ତ ବର୍ତ୍ତମାନ ଆସିନି ମାର୍କେଟରେ, ଆଉ ବହି ବର୍ତ୍ତମାନ ବହୁତ ଜଲ୍ଦି ଆସିଯିବ। ଯେଉଁ ବହିଟା ଯଦି ଆସିବ, ମୁଁ ତାର ସେ ବହି ଯଦି ଚାହୁଁଛନ୍ତି ପୁରା ପାର୍ଟିକୁଲାର ସେଇ ଗାଇଡ଼ ମାନେ ବହି କିଣିବା ପାଇଁ, ତ ବିଶେଷ କରିକି I care ବି ଆସିଲାଣି, ଆମର କନେଷ୍ଟବଳ କମ୍ୟୁନିକେସନ୍ I care ବି ମଧ୍ୟ ଆସିସାରିଛି। ବାକି ରେନବୋରେ ମଧ୍ୟ ଆସିଯିବ ଆଉ କିତାବ ମହଲରେ ମଧ୍ୟ ଆସିଯିବ। କିତାବ ମହଲର ବହୁତ ଲେଟ୍ ଆସେ, କିନ୍ତୁ ରେନବୋ I କେୟାରଟା ହିଁ ଜଲ୍ଦି କାଢ଼ିଦିଏ। ତ ତେଣୁ କରିକି ରେନବୋ I care ଆପଣମାନେ ପଢ଼ିପାରିବେ। ଆଉ ବାକି ଜେନେରାଲ ଲାଙ୍ଗୁଏଜ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ଟୋଟାଲ୍ ଉପରେ ଆପଣମାନଙ୍କୁ କହିବି, ତ ସବୁଠାରୁ ଭଲ ମୁଁ ଆପଣ ଗୋଟେ ଲୁସେଣ୍ଟରେ କିଣି ଦିଅନ୍ତୁ, ଏଇ ବହିଟା କିଣି ଦିଅନ୍ତୁ ଆଉ ବହି କିଣିକି ଆପଣ ପଢ଼ାପଢ଼ି କରନ୍ତୁ, ବେଟର୍ ହେବ। ବାକି ତରୁଣ ଗୋୟଲ ଚଳିବ, ଆଉ ସବୁଠାରୁ ବେଟର୍ ହେବ ଆର୍ ଏସ୍ ଅଗ୍ରୱାଲ। ଆର୍ ଏସ୍ ଅଗ୍ରୱାଲ କିଣିଦିଅ ଭାଇ, ଆର୍ ଏସ୍ ଅଗ୍ରୱାଲ ମଧ୍ୟ ବହୁତ ଭଲ ରହୁଛି। ଆର୍ ଏସ୍ ଅଗ୍ରୱାଲ ବି ମଧ୍ୟ ଖରାପ ନୁହେଁ। ଆଉ ଏଇ ତିନିଟା ବହି ଆପଣମାନଙ୍କ ପାଇଁ ଲାଭଦାୟକ, ଠିକ୍ ଅଛି। ତ ଏଇ ତିନିଟା ବହି କିଣନ୍ତୁ। ତିନିଟା ବହି ନ କିଣିଲେ ବି ଗୋଟିଏ ବହି କିଣିଲେ ବି ଚଳିବ, ଯେଉଁଟାକି ଲୁସେଣ୍ଟରେ ଆପଣ କିଣି ଦିଅନ୍ତୁ ବହି, ବେଟର୍ ହେବ ମୋ ହିସାବରେ। ଆଉ ଲୁସେଣ୍ଟରେ କିଣିଦେଲେ ବାକି ରହୁଛି ଆର୍ ଏସ୍ ଅଗ୍ରୱାଲ ଆଉ ତରୁଣ ଗୋୟଲ। ତ ଏଇ ବହି ପଢ଼, ଠିକ୍ ଅଛି, ଏଇ ବହି ପଢ଼। ବାକି କିଭଳି ପ୍ରିପାରେସନ୍ କରିବେ, ଆଉ ବାକି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ବୁଝିବାର ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ତ ସଜେଷ୍ଟ କହିବି ଆପଣମାନେ କୋଚିଂ ନେଇପାରିବେ। କୋଚିଂ ନହେଲେ କିଛି ହେଇପାରିବନି। ଆପଣମାନେ ଜାଣିଥିବେ ବହୁତ ସାରା ପିଲାମାନେ ଏଥିରେ ଆପ୍ଲାଏ କରିଛନ୍ତି। ଆଉ ଯେଉଁଭଳି ପିଲାମାନେ ସିଟି ବିଡ଼ି ପିଲାମାନେ ଆପ୍ଲାଏ କରୁଛନ୍ତି, ବହୁତ ହେଭି ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ ମାନେ ଆବେଦନ କରିଛନ୍ତି ଏସ୍ଆଇ ପାଇଁ। ଆଉ ଏସ୍ଆଇ ଚାକିରିଟା ମଧ୍ୟ ଏତେ କମ୍ ନୁହେଁ। ତା ଛଡ଼ା ଗୋଟିଏ କଥା ମୁଁ କହିବି।
ବହି ପଢ଼ିବା ସହିତ ଆପଣମାନେ ଆଉ କିଛି ଜେନେରାଲ ନଲେଜ କିଛି ନିଅନ୍ତୁ, ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ, ବହୁତ ଷ୍ଟଡି ଚ୍ୟାନେଲ୍ ଅଛି। ଆପଣ ସେଇ ଷ୍ଟଡି ଚ୍ୟାନେଲ୍ ମଧ୍ୟ ଟିକେ ଟିକେ ଫଲୋ କର। ବାକି ବହି ମଧ୍ୟ ଘରେ ବସିକି ଆପଣ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ଏଥିରେ ବୁଝିବା ଟିକେ ସମସ୍ତଙ୍କ ପାଇଁ କାଠିକର ପାଠ, କାହିଁକିନା ଏଥିରେ ଓଡ଼ିଆରେ କିଛି ବି ସେଣ୍ଟେନ୍ସ ନାହିଁ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଏ ଯେଉଁ ଏକ୍ଜାମ୍ଟି ହେବ ଆପଣମାନଙ୍କର ବାକି ପେପର୍ 1 ଯେଉଁଟା ରହିଛି ଜେନେରାଲ ଇଂଲିଶ, ଆଉ ଗୋଟେ ରହୁଛି ଓଡ଼ିଆ ଲାଙ୍ଗୁଏଜ୍। ସେଇ ଓଡ଼ିଆ ଲାଙ୍ଗୁଏଜ୍ କେବଳ ଓଡ଼ିଆରେ ହିଁ ଆସିବ, ବାକି ସବୁ ଇଂଲିଶରେ ହିଁ ଆସିବ। ତେଣୁ କରିକି ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଠିକ୍। ବାକି ପେପର୍ 2 ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଅଛି, ଆପଣମାନଙ୍କର ଯେଉଁ ଯେଉଁ ସବଜେକ୍ଟ ଆପଣମାନଙ୍କୁ କହିଲି, ଏଇ ଯେଉଁ ଆପଣମାନଙ୍କର ଯେଉଁ ଇକୋନୋମିକ୍ ରହୁଛି, ବାକି ଯେଉଁ ଆପଣମାନଙ୍କର ଯେଉଁ ଜୋଗ୍ରାଫି ରହୁଛି, ତ ଆପଣଙ୍କର ହିଷ୍ଟ୍ରି ରହୁଛି, ଯାହା ଆପଣଙ୍କ କେମିଷ୍ଟ୍ରି, ତ ଏଇ ଯେଉଁ ଜିନିଷ ଆପଣଙ୍କର ରହୁଛି, ତ ସବୁ ଆପଣଙ୍କ ଇଂଲିଶରେ ହିଁ ଆସିବ। ତ ଆପଣମାନେ ଏଇ ବହି କିଣନ୍ତୁ ନିହାତି ରୂପେ। ଯଦି କୌଣସି ପ୍ରକାର ଅସୁବିଧା ଥାଏ, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ସଫଳତା ପାଇବାକୁ ହେଲେ ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣମାନଙ୍କୁ ମୁଁ ଏହା ବି ମଧ୍ୟ କହୁନି କି ଆପଣ ବହି କିଣିଦେବେ, ଚାକିରି ପାଇଯିବେ। ବହି କିଣିଦେଲେ କିଛି ଲାଭ ହେବନି। ବହିର ଠିକ୍ ମର୍ଯ୍ୟାଦା କରିବା ଆବଶ୍ୟକ, ଠିକ୍ ଭାବରେ ପଢ଼ିବା ଆବଶ୍ୟକ, ଆଉ ସେଇ ହିସାବରେ ଟିକେ କଷ୍ଟ କରିବାକୁ ଆବଶ୍ୟକ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରିପାରେସନ୍ ଟିକେ ଜୋରସେ ବଜେଇ ରଖନ୍ତୁ, କାହିଁକିନା ଏଇଟା ଆପଣ 300 ମାର୍କର ହିଁ ପରୀକ୍ଷା ହେବ। ତା ସହିତ ମାନେ ଆପଣଙ୍କର ମାଇନସ୍ ମାର୍କିଂ ଅଛି। ସବୁଠୁ ବଡ଼ କଥା ହେଉଛି ମାଇନସ୍ ମାର୍କିଂ। ଯଦି ମାଇନସ୍ ମାର୍କିଂ ନ ହୁଅନ୍ତା, ତାହେଲେ ଅନ୍ଧାର ବାଡ଼ି ବୁଲେଇଲା ଭଳିଆ ଆପଣ ବୁଲେଇ ଦେବେ, ତ ଯେଉଁଟା ଗୋଟେ ବାଜିଗଲେ ବାଜିଗଲା। କିନ୍ତୁ ଏଇଟା ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଆପଣ ଅନାଧାନିଆ ତ ବଜେଇ ପାରିବେନି, କାହିଁକିନା ଅନାଧାନିଆ କରିବେ ତ ଆପଣମାନେ ସବୁ ଆପଣଙ୍କ ଠିକ୍ ଆନ୍ସର୍ ମଧ୍ୟ କଟିଯିବ। ତେଣୁ କରିକି ବି କେୟାରଫୁଲ୍ ଭାବରେ ଆପଣ ଏକ୍ଜାମ୍ ଦିଅନ୍ତୁ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଉ। ମୋ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍।